ଆମ୍ବ ବନ୍ଧ ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ଚାଷୀମାନେ। ବନ୍ଧ ଫାଟି ଯାଇଥିବାରୁ ଚାଷ ଜମିକୁ ମାଡ଼ି ପାରୁନାହିଁ ପାଣି। ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି 20ଟି ଗ୍ରାମର ଚାଷୀମାନେ। ଉଜୁଡ଼ି ଯିବାକୁ ବସିଛି ହେକ୍ଟର ହେକ୍ଟର ଚାଷ ଜମି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନନ୍ଦୁର ପଞ୍ଚାୟତରେ 1995 ମସିହାରେ ଚାଷୀଙ୍କ ପାଇଁ ଏକ ଆମ୍ବ ବନ୍ଧ ନାମରେ ଏକ ବନ୍ଧ ନିର୍ମାଣ କରାଯାଇଥିଲା। ଉପର ମୁଣ୍ଡରୁ ପାଣି ଆସି ଏଠାରେ ଜମା ହୋଇଥାଏ, ଯାହାଫଳରେ ଚାଷୀମାନେ ସୁରୁଖୁରୁରେ ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। କିନ୍ତୁ ଏବେ ବନ୍ଧଟି ରକ୍ଷଣାବେକ୍ଷଣ ଅଭାବରୁ ବିପଦ ଅବସ୍ଥାରେ ରହିଛି। ଏକାଧିକ ଫାଟ ସୃଷ୍ଟି ଯୋଗୁଁ ତଳ ମୁଣ୍ଡକୁ ପାଣି ନିଷ୍କାସିତ ହୋଇଯାଉଛି। ମରାମତି ନହେଲେ ହେକ୍ଟର ହେକ୍ଟର ଚାଷ ଜମି ମରୁଡ଼ି ହେବାର ସମ୍ଭାବନା ରହିଛି।
ଆମ୍ବ ବନ୍ଧ ଦୀର୍ଘ 25 ବର୍ଷ ପୂର୍ବରୁ ଯେଉଁ ପଦ୍ମଲୋଚନ ପଣ୍ଡା ଯେତେବେଳେ ବିଧାୟକ ମନ୍ତ୍ରୀ ଥିଲେ, ସେହି ସମୟରେ ସେ ବନ୍ଧ ହୋଇଥିଲା। 25 ବର୍ଷ ଭିତରେ ସେ ବନ୍ଧର ରିପେୟାରିଂ ହେଲା ନାହିଁ। ଏ ବର୍ଷ ଦୁର୍ଦ୍ଦିନ ଆମେ ବହୁତ ଲୋକ ଆମେ ଭୋଗୁଛୁ। ମିନିମମ୍ 50 ଖଣ୍ଡ ଗାଁର ଲୋକ ସେଠି ସେ ବନ୍ଧ ଉପରେ ନିର୍ଭର କରିକି ଚାଷ ସମୟରେ ଚଳନ୍ତି। ବର୍ଷା ହେଲେ ବାହାରୁ ପାଣି ଆସି ସେ ବନ୍ଧର ଷ୍ଟକ୍ ରୁହେ। ସେ ପାଣି ବିଲରେ ମାଡ଼ି ଆମର ବହୁତ ମାନେ ପାଖାପାଖି 100ରୁ 200 ହେକ୍ଟର ଜମି ସେଠି ଚାଷ ହୁଏ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ବନ୍ଧର ଯେଉଁ ଫାଟ ପଡ଼ିଲା, ସେ ଫାଟ ମରାମତି 25 ବର୍ଷ କାଳ ହେଲା ନାହିଁ। ସେ ଫାଟ ପଡ଼ିକି ବଡ଼ ଫାଟ ହେଇକି ଟୋଟାଲ ବନ୍ଧ ଭାଙ୍ଗି ଯାଇଛି, ଯାହାଫଳରେ ଆମର ବର୍ତ୍ତମାନ 50 ଖଣ୍ଡ ଗାଁର ହାହାକାର ଚାଲିଛି ଚାଷ ପାଇଁ। ପୁରା ମାନେ ଯେମିତି ବୈଶାଖ ମାସରେ ଯେମିତି ଶୁଖିଲା ହଳ କରାଯାଏ, ବର୍ତ୍ତମାନ କିଆରର ସେଇ ପରିସ୍ଥିତି। ଚାଷୀ ବହୁତ ହତାଶ ହେଉଛନ୍ତି। ଯେଉଁ ଋଣ ଭାର ସେମାନଙ୍କର ଶୁଝି ପାରୁନାହାନ୍ତି। ସେଇ ଋଣ ଭାରକୁ କିଛି ମାତ୍ରାରେ ବନ୍ଧ ଆମକୁ ସହାୟକ ହୁଏ। ପ୍ରତିବର୍ଷ ସେଇଠି ଚାଷ କରିକି ସେ ପାଣି ଉପରେ ନିର୍ଭର କରି ଲୋକ ଚାଷ କରନ୍ତି। ସେ ଚାଷରେ ଲୋକ ତାଙ୍କ ନିଜ ନିଜର ଗୁଜୁରାଣ ମେଣ୍ଟାନ୍ତି। ଦୁର୍ଭାଗ୍ୟବଶତଃ ସେ ବନ୍ଧ ଏଥର ଭାଙ୍ଗି ଯାଇଛି।
ନିଅଣ୍ଟିଆ ବର୍ଷା ସାଙ୍ଗକୁ ଏହି ଡ୍ୟାମ୍ କାମରେ ଲାଗୁନଥିବାରୁ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବହୁ କଷ୍ଟରେ ଚାଷୀ ଧାନ ତଳି ରୋଇଥିବା ବେଳେ ଏବେ ଜମିରେ ପାଣି ନଥିବାରୁ ଚାଷ ଜମି ଫାଟି ଆଁ କରିଥିବା ବେଳେ କେତେକ ସ୍ଥାନରେ ଚାଷ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଚାଷ ଜମିକୁ ଜଳ ଯୋଗାଇବା ପାଇଁ ନନ୍ଦୁର ଓ ଅସୁରିଆ ଗ୍ରାମ ସୀମାରେ 400 ଫୁଟ ଲମ୍ବ ଓ 15 ଫୁଟ ଉଚ୍ଚତା ବିଶିଷ୍ଟ ଆମ୍ବ ବନ୍ଧ ନିର୍ମାଣ କରାଯାଇଥିଲା। ଫଳରେ ଖଇରା ବ୍ଲକର ନନ୍ଦୁର, ଅସୁରିଆ, କୁରୁଣ୍ଠା, ସାରଡାଙ୍ଗ, ମାଖନପୁର, ମହମ୍ମଦପୁର ଆଦି 20ରୁ ଉର୍ଦ୍ଧ୍ୱ ଗ୍ରାମର ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ରକ୍ଷଣାବେକ୍ଷଣ ଅଭାବରୁ ବନ୍ଧରେ ଫାଟ ସୃଷ୍ଟି ହୋଇଛି। ଖାଲି ସେତିକି ନୁହେଁ, ବଡ଼ ବଡ଼ ଘାଇ ମଧ୍ୟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଫଳରେ ବନ୍ଧଟି କେଉଁ ମୁହୂର୍ତ୍ତରେ ଭୁଶୁଡ଼ି ଯିବ, କିଏ ବା କହିପାରିବ।
ଆମ୍ବହତା କେନାଲରେ ସରକାରଙ୍କ ଦ୍ୱାରା କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ପ୍ରାୟ 8-10ଟି ପଞ୍ଚାୟତର ଚାଷୀ ସେ ବନ୍ଧ ଉପରେ ନିର୍ଭର କରନ୍ତି। ସେତେବେଳେ ବନ୍ଧଟିକୁ ଏମିତି ଦୋଦୁଲ୍ୟମାନ ଅବସ୍ଥାର କାର୍ଯ୍ୟ କଣ୍ଟ୍ରାକ୍ଟର କଲେ, ଯେଉଁଥିପାଇଁ କି ଏ ବର୍ଷ ବନ୍ଧଟି ଭାଙ୍ଗିଗଲା। ବନ୍ଧଟି ଭାଙ୍ଗିଗଲା ପରେ ଚାଷୀମାନେ ତାକୁ ବାଲି ବନ୍ଧ, ବାଲି ବସ୍ତା ଦେଇକରି ପାଣି ଉପରକୁ ଗୋଟେ ଚାଷ କରିବା ପାଇଁ ସଂଗ୍ରାମ କରୁଥିଲା ବେଳେ ସେ ବାଲି ମଧ୍ୟ ରଖିଲାନି, ଭାଙ୍ଗିଗଲା। ବର୍ତ୍ତମାନ 5ଟି 6ଟି ପଞ୍ଚାୟତର ଚାଷୀ ହତାଶ ହେଇଛନ୍ତି। ସେ ପାଣି ତ ଆଉ ନାହିଁ, ଚାଷ କରିପାରୁନାହାନ୍ତି, ହେକ୍ଟର ହେକ୍ଟର ଜମି ପଡ଼ିଆ ପଡ଼ିଛି। ଏ ବିଷୟରେ ଯଦି ସରକାର ତୁରନ୍ତ ପଦକ୍ଷେପ ନେଇକି ମରାମତି କରନ୍ତେ, ତ ଚାଷୀ କିଛି ବଞ୍ଚିଯାଆନ୍ତେ।
ଡ୍ୟାମରେ ଆଉ ପାଣି ରହୁନଥିବାରୁ ବନ୍ଧ ଉପରେ ନିର୍ଭର କରୁଥିବା ଚାଷୀମାନେ ଚାଷ କାର୍ଯ୍ୟ କରିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ବନ୍ଧ ମରାମତି ସମ୍ପର୍କରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କର୍ଣ୍ଣପାତ କରୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବନ୍ଧରେ ଘାଇ ଦିନକୁ ଦିନ ବଢ଼ି ଚାଲିଛି। ଆଖପାଖ ଗ୍ରାମର କେତେକ ଚାଷୀ ବନ୍ଧର ଭଗ୍ନାଂଶରେ ବାଲି ପକାଇ କଷ୍ଟେ ମଷ୍ଟେ ଜମିକୁ ପାଣି ନେବାରେ ସକ୍ଷମ ହେଉଛନ୍ତି। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିଛନ୍ତି।